ସେଦିନ ପାରି ହୋଇ ବେଗେ ରହିଲେ ହେମଗିରି ଭାଗେ। ସୁବର୍ଣ୍ଣ ରେଖା ନଦୀକୁ ପାର ହେଇକି ହେମଗିରି ଭାଗେ। ଏଥୁ ଅନ୍ତରେ ଶୁଣ ରାୟ, ସ୍ୱର୍ଗେ ଯେ ଥିଲେ ଦେବତା ଏ ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣେ ତଳେ ପଡ଼ିକି ଦେବେ କହିଲେ କର ଯୋଡ଼ି, ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ ଅମର ଲୋକ ପରେ ଯମ। ବିଷ୍ଣୁ ରହିତ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ। କେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି, କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହରପାସ। ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜାଣନ୍ତି ଆଗ କରି, ଭୋ ଦେବ ଶୁଣ ଦୈତ୍ୟାରି, ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହି ଅସୁର ପୁରେ ଅଛ ରହି। ନିଜ ସେବକେ ଦୁଃଖ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ? ଦେବ କଳଙ୍କ ଜଳନ୍ଧର ତାହାଙ୍କୁ କିମ୍ପାଇ ନ ମାର? ଏବେ ଅସୁର ଦୁଷ୍ଟମତି ଆମ୍ଭଙ୍କୁ ମାଗଇ ପାର୍ବତୀ ନଦେଲୁ ବୋଲି କଲା କୋପ। ଯୁଝି ଆସିଛି କରି ତାପ। ଏ କିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବ ହର। ଦେବତାମାନେ ସୁବର୍ଣ୍ଣରେଖା ନଦୀକୁ ପାର ହୋଇ ହେମଗିରି ନିକଟରେ ଆସିକି ଦୈତ୍ୟବଳ ପହଞ୍ଚିଲେ। ଦେବତାମାନେ ସ୍ୱର୍ଗପୁରରେ ଥାଇ ଜାଣିଦେଲେ ଯେ ଆସିଗଲାଣି ଇଏ ଯୁଦ୍ଧ କରିବା ପାଇଁ। ଦେବତାମାନେ ସମସ୍ତେ ପଳେଇ ଆସିଲେ, କପିଳାସପୁରରେ ମିଳିଲେ। କପିଳାସପୁରରେ ଶିବଙ୍କୁ ପ୍ରାର୍ଥନା କଲେ, ହେ ଉମାପତି ମହାଜ୍ୟୋତି କାଶୀପତି ପ୍ରଭୁ, ଯୁଦ୍ଧ କରିବା ପାଇଁ ଏବେ ପ୍ରଥମେ ଆପଣଙ୍କୁ ପାର୍ବତୀଙ୍କୁ ମାଗିବ ବୋଲି ଆସିଲା, ପରେ କ'ଣ କରୁଛି ନା ପରେ ଆପଣ ତାକୁ ପୁଣି ତା ଦୂତକୁ ନିର୍ଭୟରେ ଛାଡ଼ିଦେଲେ, କିଛି କଲେନି ତାର। ସେ ଯାଇକି ସବୁ ବୃତ୍ତାନ୍ତ କହିଲା। କହିଲା ପରେ ପୁଣି କ'ଣ କରିଛନ୍ତି? କହିଲା, ବୃତ୍ତାନ୍ତ କହିଲା ପରେ ସିଏ କ୍ରୋଧିତ ହେଲା। ସବୁ ବଖାଣିଲା ପରେ କ୍ରୋଧିତ ହେଇଛି। କ୍ରୋଧିତ ହେଇକି ଆସିକି ଯୁଦ୍ଧ କରିବ ବୋଲି ଲାଗିଛି। ଏବେ କ'ଣ କରିବା ଆପଣ? ବିସ୍ମୟ ମନରେ ମହାଦେବ ବସିଗଲେ। ଯୋଗାଧି ପୁରୁଷ ଯୋଗାସନରେ ବିଷ୍ଣୁଙ୍କୁ ସ୍ମରଣା କଲେ। ଓମ୍ ତଦ ବିଷ୍ଣୁ ପରମପଦಂ ସଦା ସ୍ମରନ୍ତି ସୁରୟ ଦିବିବಂ ଚକ୍ଷୁରାତେ ବିଷ୍ଣୁବେ ନମଃ। ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି। ବିଷ୍ଣୁ ଉପଗତ ହୋଇଛନ୍ତି। ଉପଗତ ହେଲେ କହିଲେ ଶିବ ବିଷ୍ଣୁ ଶିବ ମଝିରେ, ଦେବତାଗଣ ଚତୁଃପାର୍ଶ୍ୱରେ। ଶିବ କହିଲେ, ଆପଣ କେଉଁ କାରଣବଶତଃ ରାକ୍ଷସ ପାଖରେ ଶରଣାଗତ ହେଲେ ବା ତା ପାଖରେ ରହିଲେ, ସବୁ ସୁଖ ଭୋଗ ତାକୁ ଅଜାଡ଼ି ଦେଲେ? ଦେବତାମାନଙ୍କୁ ଦୁଃଖ ଦେଇକି ଆପଣ କେଉଁ ସୁଖ ଯେ ପ୍ରାପ୍ତ ହେଉଛନ୍ତି, ତାହା ଆପଣଙ୍କୁ ହିଁ ଜଣା। ଶିବ ମନ ଦୁଃଖ କରିକି, କାରଣ ପ୍ରଭାବ ପଡ଼ି ଆସୁଛି ନା ଜଳନ୍ଧରର, ନିଶ୍ଚିତ ବାହାରିବ କଥା। ବିଷ୍ଣୁ କ'ଣ କହୁଛନ୍ତି ଆମେ ପୁଣି ଶ୍ରବଣ କରିବା। ବିଷ୍ଣୁ ଶିବଙ୍କୁ ବୁଝେଇକି କହୁଛନ୍ତି କ'ଣ କରିବା ଆଉ କ'ଣ ନ କରିବା।